ସମୟରେ
ସେଟା ନାଇଁ ଶଙ୍କର ଭାଇ, ଏଇଟା ସନ୍ତୋଷ ଭାଇ, ଏଇଟା ଧର, ଏଇଟା ଦେଖ, ଏଇଟା ଦେଖ।
ପ୍ରଭୁ ଲୋକମାନେ ଭାବନ୍ତି ଅନେକ ସମୟରେ ଖାଲି ଖ୍ରୀଷ୍ଟିଆନ ବଡ଼ ବଡ଼ିଆ ଲୋକମାନେ, ଏହି ପ୍ରକାର ଲୋକମାନଙ୍କୁ ହିଁ ଆଉ କଣ ସୁସମାଚାର, କିନ୍ତୁ ସୁସମାଚାର ପ୍ରଚାରକ ସେଇ ବାଟ ଦେଇକି ଯାଉଛନ୍ତି, ପରିଶ୍ରାନ୍ତ ବାରଗ୍ରସ୍ତ ଲୋକମାନଙ୍କୁ ସେ ଦେଖୁଛନ୍ତି।
କଣ କରୁଛନ୍ତି ଆପଣମାନେ? କଣ କରୁଛନ୍ତି?
କାମ କରୁଛୁ ଆଜ୍ଞା, ମାଟି କାଢ଼ିକି ବିଲ ବନଉଛୁ।
ହେଲେ କେତେ ପାଉଛନ୍ତି ଦିନକୁ?
କିସ ପାଉଛୁ ଏଠି? ଆମେ ବିଲ ମାଟି କାଢ଼ିକିନା ଏଠି ଧାନ ଲଗେଇବୁ ଆଉ ଧାନ ହେଲେ ଆମେ ବଞ୍ଚିବା ପାଇଁ
ହେଲେ ତ ଟିକେ ଆପଣମାନଙ୍କୁ ଯାହା ହଉ, ହେଲେ ଯାହା କାମ କରୁଛନ୍ତି ସେଥିରେ ତ ବଞ୍ଚିବା ଆବଶ୍ୟକ ଅଛି ନା?
ଆଜ୍ଞା।
ହଉ, ଠିକ ଅଛି, ଭଲ କାମ କରୁଛନ୍ତି ଆପଣ, ପରିଶ୍ରମ କରି କିଛି ଫଳ ବି ପାଇବେ, ପିଲା ଛୁଆକୁ ପୋଷିବେ, ଆପଣଙ୍କ ପରିବାର ବି ବଞ୍ଚିବେ ସତ।
ଆଜ୍ଞା।
କିନ୍ତୁ ଆପଣମାନେ କିଛି ପରିଶ୍ରମ ଭିତରେ କିଛି ବିଶ୍ରାମ ବି ନେବା ବି ପଡ଼ିବ। କିନ୍ତୁ
କିସ ବିଶ୍ରାମ ପାଇବୁ ଆଜ୍ଞା? ଆମକୁ ବିଶ୍ରାମ କିଛି ନାହିଁ। ଦିନ ରାତି ତ ଆମେ ଏଠି କାମ କରୁଛୁ। ଆମେ ଦିନ ରାତି ଏଠି କାମ କରୁଛୁ ଆଜ୍ଞା, ଆମେ ବିଶ୍ରାମ କେମିତି କରିବୁ? ବିଶ୍ରାମ କଲେ ତ ଆମକୁ ଖାଇବାକୁ ମିଳିବ ନାହିଁ।
ନାଇଁ, ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ବାରଗ୍ରସ୍ତ ଲୋକ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ଟିକେ ଶୁଣ, ତମମାନେ ଶୁଣ ଟିକେ,
ତେଣୁ ପ୍ରଭୁ ଯୀଶୁ କହିଲେ, ହେ ଭାଇମାନେ, ହେ ପରିଶ୍ରାନ୍ତ ବାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆପଣମାନେ ନିଜ ନିଜ ପରିଶ୍ରମରୁ କିଛି ବିଶ୍ରାମ ପାଇବେ। ତେଣୁ ଆମେ ମଧ୍ୟ ଯାହା ପରିଶ୍ରମ କରୁଛୁ, ସେଥିମଧ୍ୟରୁ କିଛି ପରିଶ୍ରମ କରି କିଛି ଆମର ଆୟ ରୋଜଗାର ବି କରିବା। ପୁଣି ପ୍ରଭୁ ଯୀଶୁ କହିବା ଅନୁସାରେ ଆମେ କିଛି ବିଶ୍ରାମ ବି ନେବାକୁ ପଡ଼ିବ। ତେଣୁ ଆପଣମାନେ ବିଶ୍ରାମ ବି ନେବା ଆବଶ୍ୟକ ଅଛି।
କ'ଣ ବିଶ୍ରାମ ନେବୁ ଆଜ୍ଞା? ଆମେ ଗୋଟେ ଦିନ ନଖଟିଲେ ଆମକୁ ତ ଖାଇବାକୁ ମିଳୁନାହିଁ। ବିଶ୍ରାମ ନେବାଟା ଦେବାର ଅଛି ଆଜ୍ଞା ଆମକୁ।
ହଉ, ଠିକ ଅଛି, ଆପଣମାନେ ତ ପରିଶ୍ରମ କରୁଛନ୍ତି, କିନ୍ତୁ ମୁଁ ଆଉ ଥରେ ଦିନେ ଆସିବି, ଆପଣମାନଙ୍କ ସହିତ ମିଶିବି ଆଉ ଆପଣମାନଙ୍କ ସହିତ ସାକ୍ଷାତ କରିବା। ତେଣୁ ଆସନ୍ତୁ, ଟିକେ ଛିଡ଼ା ହୁଅନ୍ତୁ, ମୁଁ ପ୍ରାର୍ଥନା କରି ମୁଁ ଯିବି। ଆଉ ଥରେ ଆସିବି, ଆପଣମାନଙ୍କ ସହିତ ଯେତେବେଳେ ମିଶିବି, କିଛି ଆମେ ବସି ପ୍ରଭୁଙ୍କ ବିଷୟରେ ମୁଁ କିଛି କହିବି। ଆମେ ଆଲୋଚନା କଲା ପରେ ସେଇଦିନ ଆମେ କଥା ହେବା। ଆସନ୍ତୁ, ଆମେ ଟିକେ ପ୍ରାର୍ଥନା କରିବା। ମୁଁ ଯାଉଅଛି, ଆଉ ଦିନେ ମୁଁ ଆପଣମାନଙ୍କ ନିକଟକୁ ଆସିବି। ଆଖି ବୁଜନ୍ତୁ। ଆଉ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯେ ବିଶ୍ରାମ ଦିଅନ୍ତି, ସେ ଆମମାନଙ୍କୁ ପରିଶ୍ରମରୁ ସେ ଆମମାନଙ୍କୁ ବିଶ୍ରାମ ଦେବା ପାଇଁ ସେ ଡାକନ୍ତି। ତେଣୁ ଆମେ କିଛି ସମୟ ବିଶ୍ରାମ ନେବା। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରୁ ଆମେ ହାତ ଯୋଡ଼ି ତାଙ୍କଠାରେ ଆମେ ପ୍ରାର୍ଥନା କରିବା। ଯେତେବେଳେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ସେ ଆମମାନଙ୍କୁ ପରିବାରରେ ଶାନ୍ତି ଦିଅନ୍ତି, ସୁଖ ଦିଅନ୍ତି, ସୁସ୍ଥତା ଦିଅନ୍ତି, ଆନନ୍ଦ ଦିଅନ୍ତି। ପୁଣି ପରିବାରରେ ତାଙ୍କ ନିକଟରେ ରହିବା ଦ୍ୱାରା ଶାନ୍ତିରେ ପରିବାରକୁ ବଞ୍ଚିବା ପାଇଁ ଦିଅନ୍ତି। ତେଣୁ ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଆପଣମାନେ ଆଖି ବୁଜନ୍ତୁ, ମୁଁ ପ୍ରାର୍ଥନା କରି ଆପଣମାନଙ୍କ ପାଇଁ ପ୍ରାର୍ଥନା କରି ମୁଁ ଯିବି। ପ୍ରିୟ ପ୍ରଭୁ ଯୀଶୁ, ମଙ୍ଗଳମୟ ପରମେଶ୍ୱର, ଏହି ପରିଶ୍ରମ କରୁଥିବା ଭାଇମାନଙ୍କୁ ପ୍ରଭୁ ତୁମେ ଦେଖୁଅଛ। ବାପା, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଶାରୀରିକ ଜୀବନ ବଞ୍ଚିବା ପାଇଁ, କିନ୍ତୁ ପ୍ରଭୁ, ଏ ଭାଇମାନଙ୍କର ଆତ୍ମିକ ଜୀବନ ପ୍ରଭୁ ବିଶ୍ରାମ ନାହିଁ। ବାପା, ଯେବେ ତୁମକୁ ଜାଣିବେ ପ୍ରଭୁ, ତୁମେ ହିଁ ବିଶ୍ରାମ ଦେବା ପ୍ରଭୁ ବୋଲି ତୁମକୁ ଜାଣିବେ, ସେହିଦିନ ପ୍ରଭୁ ତୁମଠାରେ ହାତ ଯୋଡ଼ି ପ୍ରାର୍ଥନା କରିବେ। ଏଥିପାଇଁ ପରିବାରକୁ ଯାହା ପରିଶ୍ରମ କରୁଛନ୍ତି ବାପା, ସେ ପରିଶ୍ରମରୁ ତୁମେ ଫଳ ଦିଅ, ଆଶୀର୍ବାଦ କର। ପୁଣି ଏଇ ପରିବାରରେ ଯେଉଁ ପରିଶ୍ରମ କରୁଛନ୍ତି ପରିବାର ଭାଇମାନଙ୍କୁ, ଆଗାମୀ ଦିନରେ ମୁଁ ଯେତେବେଳେ ଆସିବି ପ୍ରଭୁ, ଏ ଭାଇମାନଙ୍କର ମନକୁ ସ୍ପର୍ଶ କର। ଯେପରି
ରାଘବ ଅଛନ୍ତି ପ୍ରଭୁ।
ଆଉ ରାଘବ ଭାଇ
ଆରେ ଶିବା, କିଏ ଡାକୁଛନ୍ତି ଟିକେ?
ବସି ପଡ଼, ବସି।
କିଏ ଡାକୁଛନ୍ତି ଟିକେ ଦେଖିଲ।
ରାଘବ ଭାଇ ଭଲ ଅଛନ୍ତି କି?
ହଁ, ବସ ବୋଲି ବସ।
ବସନ୍ତୁ, ବସନ୍ତୁ, ବସନ୍ତୁ।
ଆଜ୍ଞା, ବସନ୍ତୁ।
ଠିକ ଅଛି। ହେଲେ ଆପଣମାନେ କେମିତି ଅଛନ୍ତି?
ମା କୋଳେ ଏକା ବସିବ କହୁଛି ସେ।
ହେଲେ ସେଦିନ ମୁଁ ଆପଣମାନଙ୍କୁ କାମ କଲାବେଳେ ସେ ବାଟରେ ଭେଟ, ସେ ରାସ୍ତାରେ ଭେଟିଥିଲି। ହେଲେ ଆପଣମାନେ ସେଦିନରୁ ମୁଁ ଆସିବାରେ ଭଲ ଅଛନ୍ତି? ଆଉ ପିଲା ଛୁଆ ସବୁ କେମିତି ଅଛନ୍ତି?
ଭଲ ହେଇଛି ଆଜ୍ଞା, ଭଲ ଅଛି।
ଠିକ ଅଛି। ହେଲେ ଆପଣମାନେ ମୁଁ ଯେଉଁ ଦିନ କହିଥିଲି ଆସିବା ପାଇଁ, ମୁଁ ଯେତେବେଳେ ଆସିବି ପୁନର୍ବାର ଆପଣମାନଙ୍କ ସହିତ କିଛି ବିଷୟ କହିବି ବୋଲି କହିଥିଲି।
ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି କି? ସେଦିନ ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ପରିଶ୍ରମ ଦେଖି ମୋତେ ବି କଷ୍ଟ ଲାଗୁଥିଲା।
ଆଜ୍ଞା, ସେଦିନ
କାହିଁ ପ୍ରଭୁ ମଧ୍ୟ ଆମମାନଙ୍କର କଷ୍ଟ ଦେଖି ସେ ମଧ୍ୟ ଦୁଃଖ କରନ୍ତି।
ଆଜ୍ଞା।
ତେଣୁ ପ୍ରଭୁଙ୍କ ବିଷୟ ମୁଁ କହିଥିଲି ଆପଣମାନଙ୍କୁ, ପ୍ରଭୁ ଆମମାନଙ୍କୁ କ'ଣ ଦେବେ? ବିଶ୍ରାମ ଦେବେ। ତେଣୁ ଆଜି ମୁଁ କିଛି ବିଷୟ ଆପଣମାନଙ୍କୁ କହିବା ପାଇଁ ଆସୁଛି। ପ୍ରଭୁ ଯୀଶୁଙ୍କ ବିଷୟରେ ଆପଣମାନେ କେବେ ଶୁଣିଛନ୍ତି କି?
ନାଇଁ ଆଜ୍ଞା, ଶୁଣିନି।
ସେଦିନ ଆପଣ ଯାହା ଟିକେ କହିଲେ ସେତିକି।
ସେଇଦିନ ଖାଲି ଆସିକି ଆପଣ ଏମିତି ଆମ ପାଇଁ ଆଖି ବୁଜ ଆଉ କ'ଣ କରିବେ, ପ୍ରାର୍ଥନା କଲେ ଯିବୁ ବୋଲି କହିଲେ, ସେତିକି ଏକା ଆଜ୍ଞା, ଆଉ କିଛି
ହଁ।
ହେଲେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କଲି ବିଶ୍ରାମ ନେବା ପାଇଁ, ପ୍ରଭୁ ଯୀଶୁ ବିଶ୍ରାମ ଦେବେ ବୋଲି କହିଥିଲେ, ତାଇ ବିଷୟରେ ମନେ ଅଛି କି?
ଜାଣିନି। ଅଛି ଆଜ୍ଞା।
ଠିକ ଅଛି। ହେଲେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଲି ପରିଶ୍ରମ କରୁଥିବ, ସେହି ପରିଶ୍ରମ କରୁଥିବା ଖାଲି ସେ ପରିବାରକୁ ପ୍ରେମ କରନ୍ତି ନାହିଁ। ପ୍ରଭୁ ଯୀଶୁ ଯେତେବେଳେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ତେଣୁ ଶାସ୍ତ୍ରରେ ଲେଖା ହୋଇଛି, ତାହେଲେ ଆପଣମାନେ ଜାଣିନଥିବେ, ଯୋହନ ବୋଲି 3:16ରେ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ଆପଣମାନେ ଯଦି ପରିବାର ସହିତ, ଆପଣଙ୍କର ପୁଅ ବୋଧେ ଏକା ଆଉ ବଡ଼ ହେଇଗଲାଣି, ଆପଣ କ'ଣ ତାଙ୍କୁ ଭଲରେ ରଖିଛନ୍ତି କି ନାହିଁ?
ପୁଅ ଏକା ଅଛି। ଆଜ୍ଞା।
ଆଉ ମା ମଧ୍ୟ ଭଲ ଅଛନ୍ତି, ଠିକ ଅଛି।
ମା ଭଲ ଅଛି, ମୁଁ ସାଇଡ଼୍ ମା ଆଜ୍ଞା।
ତେଣୁ ପ୍ରଭୁଙ୍କ ଠାରେ ଆମେ ଯେତେବେଳେ ବଞ୍ଚିବା ପାଇଁ ଚାହୁଁଛୁ, ସେ ଈଶ୍ୱର ଆମମାନଙ୍କୁ କ'ଣ କଲେ? ଜଗତକୁ ଯେପରି ପ୍ରେମ କଲେ, ଆପଣଙ୍କ ପରିବାରକୁ ମଧ୍ୟ ସେ ଜଗତ ମଧ୍ୟରେ ଅଛନ୍ତି, ପରିବାରକୁ ମଧ୍ୟ ପ୍ରେମ କରନ୍ତି। ତେଣୁ ପ୍ରଭୁ ଯୀଶୁଙ୍କୁ ତାଙ୍କେ ଅଦ୍ୱିତୀୟ ପୁତ୍ର ବୋଲି କହନ୍ତି। ତାଙ୍କୁ ସେ ଜଗତକୁ ଆପଣଙ୍କ ପରିବାର ପାଇଁ, ସାରା ଜଗତ ପରିବାର ପାଇଁ ତାଙ୍କୁ ଦାନ କଲେ। ଯେତେବେଳେ ଆପଣ ଯଦି ଆପଣ ପରିବାର, ଆପଣ ମା ଆଉ ଭାଇ ଆଉ ଆପଣଙ୍କର ପୁଅ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବେ, ତାହେଲେ ବିନଷ୍ଟ ହେବେ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବେ। କାରଣ ପ୍ରଭୁ କହିଲେ, ପ୍ରଭୁ ଆମକୁ ଆଦେଶ ଦେଇଛନ୍ତି, ଯାଅ ତୁମେ ସମଗ୍ର ଜଗତକୁ ଯାଅ, ଏହି ସୁସମାଚାର କୁହ ବୋଲି କହିଛନ୍ତି। ତେଣୁ ମୁଁ ପ୍ରଭୁଙ୍କ ଆଜ୍ଞା ଅନୁସାରେ ଆଦେଶ ନେଇ ମୁଁ ଆସିଛି। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ, ଅନନ୍ତ ଜୀବନ ପ୍ରାପ୍ତ ହେବେ। ତେଣୁ ଆସନ୍ତୁ, ଆଉ ଦିନେ ଆସିବି, ମୁଁ ଆପଣମାନଙ୍କ ସହିତ ମିଶିବା, ଆଉ ଟିକେ ପ୍ରଭୁଙ୍କ ବିଷୟରେ ଅଧିକ ଆପଣମାନଙ୍କୁ ମୁଁ ଜଣେଇବି। ଆଣ୍ଠୁ ପାତନ୍ତୁ, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ପୁନର୍ବାର ମୁଁ ଆସିବା ଦିନ କହିଥିଲି, ପୁଣି ଆଜି ମଧ୍ୟ ସୁନ୍ଦର ଭାବରେ ପରିବାର ସହିତ ମିଳିତ କଲ, ଆସିବା ପାଇଁ ଦେଲ, ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ସାରା ଜଗତକୁ ତୁମେ ଏଡ଼େ ପ୍ରେମ କଲ, ଆଜି ମଧ୍ୟ ଏ ପରିବାରକୁ ମଧ୍ୟ ସେହିପରି ପ୍ରେମ କରୁଛ। ଏ ପ୍ରଭୁ, ଏ ଘରର ପରିବାରର ମୁରବୀ, ପୁଣି ତାଙ୍କର ମା ଓ ପୁଣି ପ୍ରଭୁ ତାଙ୍କର ପୁଅକୁ ତୁମେ ଆଶୀର୍ବାଦ କର। ଆଗାମୀ ଦିନରେ ଅଧିକ ବିଷୟ ଜାଣିବା ପାଇଁ ତୁମଠାରେ ଡାକି ବିଶ୍ୱାସ
ଚାରିଆଡ଼େ ବୁଲଉନ।